ଯିଏ ଯେମିତି ପାରିଲା, ଯେଉଁଥିରେ ପାରିଲା ବୋହି ନେଲା। କଥାରେ ଅଛି, କାହାର ସର୍ବନାଶ ତ କାହାର ପୁଷ ମାସ। ପର ଜିନିଷକୁ ବୋହି ନେବାରେ ଆମ ଲୋକେ ପୁରା ସିଦ୍ଧହସ୍ତ। ପଛେ କିଏ ମରିଯାଉ, କିନ୍ତୁ ମାଗଣା ମାଲ ପାଇଲେ କିଏ ହାତ ଛଡ଼ା କରୁଛି? ଠିକ୍ ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ପଞ୍ଚୁପାଲି ଲଙ୍ଗଳେଶ୍ୱର ମୁଖ୍ୟ ରାସ୍ତାରେ। ହଠାତ୍ ରାସ୍ତାରେ ଯାଉଥିବା ସମୟରେ ଓଲଟି ପଡ଼ିଲା ମାଛ ବୋଝେଇ ଗାଡ଼ି। ଆଉ ତାପରେ ଯାହା ହେଲା ଆଉ କହିବା ଦରକାର ନାହିଁ, ଆପଣ ଭିଡ଼ିଓ ଦେଖି ଅନୁମାନ କରିସାରିବେଣି। ମାଛ ବୋଝେଇ ଟ୍ରକ୍ଟି ରାସ୍ତା କଡ଼କୁ ଓଲଟି ଯିବା ପରେ ଦେଖନ୍ତୁ କିଲୋ କିଲୋ ମାଛ କେମିତି ବୋହି ନେଉଛନ୍ତି ଛୁଆଟୁ ବୁଢ଼ା ସଭିଏଁ। ଏହି ଅଭାବନୀୟ ଦୃଶ୍ୟ ଗତକାଲି ଅପରାହ୍ନରେ ଲଙ୍ଗଳେଶ୍ୱର ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଥିଲା। ଏକ ଟାଟା ଏସି ମାଲ ବୋଝେଇ ଗାଡ଼ି ଯମୁନାଶୂଳ ମୁହାଣରୁ ମାଛ ବୋଝେଇ କରି ଜଳେଶ୍ୱର ଅଭିମୁଖେ ଯାଉଥିବା ବେଳେ ପଞ୍ଚୁପାଲି ବନ୍ଧର ଦକ୍ଷିଣ ମହାବଳା ନିକଟରେ ଗାଡ଼ିଟି ଟାୟାର ଫାଟିଯିବାରୁ ଭାରସାମ୍ୟ ହରାଇ ରାସ୍ତାରୁ 10 ଫୁଟ ତଳକୁ ନୟନ ଯୋଡ଼ିକୁ ଖସି ପଡ଼ିଥିଲା, ଯାହାଫଳରେ ମାଛ ଭର୍ତ୍ତି ଟ୍ରେଗୁଡ଼ିକ ଗାଡ଼ିରୁ ବାହାରି ପଡ଼ିଥିଲା।
ଏଇ ଠିକ୍ 2ଟା 2:30 ଖଣ୍ଡ ସମୟରେ ମୁଁ ଯାଉଥିଲି ଯେ ଲଙ୍ଗଳେଶ୍ୱର ଯାଉଥିଲି। ସେ ସମୟରେ ଦେଖିଲି ହଠାତ୍ ଗାଡ଼ିଟା, ମାନେ ଆଗରୁ ଦେଖିଲି ଯେ ତଳୁ ତଳୁ, ମାନେ ତଳକୁ ତଳକୁ ଗାଡ଼ିଟା ଯାଉଛି। ଗୋଟେ ଶବ୍ଦ ହେଲା। ତାପରେ ଆସି ପାଖକୁ ଆସି ଦେଖିଲି ଗାଡ଼ିଟା ପୁରା ସମ୍ପୂର୍ଣ୍ଣ ଉଲଟିକି ତଳେ ପଡ଼ିଛି। ସେ ଗାଡ଼ିର ବହୁତ ସାରା ମାଛ ଥିଲା, ପୁରା ଭର୍ତ୍ତି ହେଇକି ମାଛ ଥିଲା। ବୋଧେ ଯମୁନା ଶୂଳରୁ ସେ ମାଛ ଆସିକି ଆଉ ମାନେ କଷାଫଳରୁ କି ଯମୁନା ଶୂଳରୁ, ଏ ଦୁଇଟା ଜାଗାରୁ କେଠି ମାଛ ଆସିଥିଲା, ଆସିକି ଜଳେଶ୍ୱର ସେ ବୋଧେ ମାଛ ଯାଉଥିଲା। ତେଣୁ ଏ ଗାଡ଼ି ମାନେ ନେର ରାସ୍ତା, ରାସ୍ତା ନେର ହେବା ଯୋଗୁଁ ବିଭିନ୍ନ ପ୍ରକାର ଏଠି ସମସ୍ୟା ସୃଷ୍ଟି ହୁଏ। ତେଣୁ ଗାଡ଼ି ମଧ୍ୟ ସେଇ ଅବସ୍ଥା ଯୋଗୁଁ ଆଜି ମାନେ ତଳେ ଉଲଟି ପଡ଼ିଛି।
ଏପଟେ ଯାହା ଜଣାପଡ଼ିଛି, ଗାଡ଼ିର ଡ୍ରାଇଭର ଆହତ ହୋଇଥିବା ବେଳେ ଅନ୍ୟପଟେ ଏସବୁକୁ ଅଣଦେଖା କରି ଏତେ ପରିମାଣର ମାଛ ପଡ଼ିଥିବା ଦେଖି ରାସ୍ତାରେ ଯାଉଥିବା ଲୋକେ କେଜି କେଜି ମାଛ ବୋହି ନେଇଥିଲେ, ଯାହାର ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ଯଦି ଆପଣଙ୍କୁ ଏହି ଭିଜୁଆଲ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆମକୁ ଏହି ଭିଜୁଆଲଟି ପଠାଇଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ରାଧାଗୋବିନ୍ଦ ଦାସ।